11 ଜାନୁଆରୀ 2024 ପୌଷ ଅମାବାସ୍ୟା ବା ବକୁଳ ଅମାବାସ୍ୟା ଦିନ କରିଦେବେ ତିନୋଟି ଲବଙ୍ଗର ଏହି ପ୍ରାଚୀନ କାଳ ସମୟର ମହା ଉପାୟ। ଜୀବନର ସମସ୍ତ କଷ୍ଟରୁ ତୁରନ୍ତ ମୁକ୍ତି ମିଳିଯିବ। ଆପଣଙ୍କୁ ମା ଲକ୍ଷ୍ମୀ ଏବଂ ଭଗବାନ ବିଷ୍ଣୁଙ୍କ ଆଶୀର୍ବାଦରୁ ନା କେବଳ ଆପଣଙ୍କର ଜୀବନରେ ହେବ ଧନର ବର୍ଷା, ବରଂ ଆପଣ ବନିଯିବେ କୋଟିପତି। ଖୁସିରେ ଭରିଯିବ ଆପଣଙ୍କର ଘର। ବନ୍ଧୁଗଣ, ବର୍ଷର ପ୍ରଥମ ଅମାବାସ୍ୟା 10 ଜାନୁଆରୀରୁ ଆରମ୍ଭ ହୋଇ 11 ଜାନୁଆରୀକୁ ସମାପ୍ତ ହେବ। 132 ବର୍ଷ ପରେ ଏକ ଏମିତି ଅମାବାସ୍ୟା ତିଥି ପଡ଼ୁଅଛି, ଯେଉଁଥିରେ ପୁରା 62 ପ୍ରକାରର ଶୁଭ ଯୋଗ ବନୁଅଛି, ଯାହାଦ୍ୱାରା ଏହି ଦିନ କରାଯାଉଥିବା ପୂଜା ସାଧନା ଏବଂ ଉପାୟ ଦ୍ୱାରା ଆପଣଙ୍କୁ ତୁରନ୍ତ ଲାଭ ପ୍ରାପ୍ତି ହୋଇଥାଏ। ପ୍ରତ୍ୟେକ ବର୍ଷର ପ୍ରଥମ ଅମାବାସ୍ୟାକୁ ପୌଷ ଅମାବାସ୍ୟା ନାମରେ ଜଣାଯାଇଥାଏ। ପୌଷ ଅମାବାସ୍ୟା 11 ଜାନୁଆରୀ ଗୁରୁବାର ଦିନ ପଡ଼ୁଅଛି। ହିନ୍ଦୁ ପଞ୍ଚାଙ୍ଗ ଅନୁସାରେ ଅମାବାସ୍ୟା ତିଥି 10 ଜାନୁଆରୀ ବୁଧବାର ରାତି 8ଟା ବାଜି 10 ମିନିଟରୁ ଆରମ୍ଭ ହୋଇକରି 11 ଜାନୁଆରୀ ଗୁରୁବାରକୁ ସନ୍ଧ୍ୟା 5ଟା ବାଜି 26 ମିନିଟରେ ସମାପ୍ତ ହେବ। ପୌଷ ଅମାବାସ୍ୟାକୁ ବିଶେଷ ଲାଭକାରୀ ଏବଂ ଶୁଭକାରୀ ମାନାଯାଇଥାଏ। ଏହି ଦିନ ବ୍ରତ କିମ୍ବା ଉପବାସ ରଖିବା ଦ୍ୱାରା ଏବଂ ପୂଜା ଅର୍ଚ୍ଚନା କରିବା ଦ୍ୱାରା କେତେ ଗୁଣା ଅଧିକ ଫଳର ପ୍ରାପ୍ତି ହୋଇଥାଏ। ଅମାବାସ୍ୟା ଦିନ ଗରିବ ଲୋକମାନଙ୍କୁ ଦାନ ଦକ୍ଷିଣା ଦେଲେ ଅନେକ ପୁଣ୍ୟଫଳ ପ୍ରାପ୍ତି ହୋଇଥାଏ, ପାପରୁ ମୁକ୍ତି ମିଳିଥାଏ। ଏହି ଦିନ ସ୍ନାନ ଦାନ କରିବା ଦ୍ୱାରା ପିତୃଦୋଷ ଦୂର ହୋଇଥାଏ ଏବଂ ପିତୃପୁରୁଷଙ୍କୁ ମୋକ୍ଷର ପ୍ରାପ୍ତି ହୋଇଥାଏ। ଏବଂ ଯଦି ଆପଣ ଏହି ଦିନ ବ୍ରତ ରଖିପାରିବେ ନାହିଁ କିମ୍ବା କୌଣସି ପବିତ୍ର ନଦୀରେ ସ୍ନାନ କରିପାରିବେ ନାହିଁ, ଆପଣ ଦାନ କରିପାରିବେ ନାହିଁ, ତେବେ ଆପଣ ଏହି ଦିନ କେବଳ ଏହି ଲବଙ୍ଗର ଏହି ଛୋଟିଆ ଉପାୟ କରିଦେବେ ତ ଆପଣଙ୍କୁ ସାକ୍ଷାତ ମା ଲକ୍ଷ୍ମୀ ଏବଂ ଭଗବାନ ବିଷ୍ଣୁଙ୍କର ଆଶୀର୍ବାଦ ପ୍ରାପ୍ତି ହେବ। ଆପଣଙ୍କ ଜୀବନରେ କେବେ ବି ଧନର କମି ହେବ ନାହିଁ। ଆପଣଙ୍କ ଜୀବନରେ ଧନ ଆସିବାର ସମସ୍ତ ମାର୍ଗ ଖୋଲିଯିବ। ଭଗବାନ ବିଷ୍ଣୁ ଏବଂ ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଆପଣଙ୍କର ଘରର ଉନ୍ନତି ହେବ ଏବଂ ଆପଣଙ୍କର ଭାଗ୍ୟ ଚମକିବ। ଆପଣ ଯେଉଁ ବି କାର୍ଯ୍ୟକୁ ଆରମ୍ଭ କରିବେ, ସେଥିରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ଏବେ ଆପଣ ଭାବୁଥିବେ କି ଲବଙ୍ଗର ଉପାୟ କରିକି ଆପଣଙ୍କୁ ଭଗବାନ ବିଷ୍ଣୁ ଏବଂ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ କିପରି ମିଳିପାରିବ, ଲବଙ୍ଗର ଉପାୟ କରିକି ଆପଣଙ୍କର ଭାଗ୍ୟ କିପରି ଚମକିଯିବ। ଦେଖନ୍ତୁ, ଯେଉଁ ଲବଙ୍ଗ ହୋଇଥାଏ ସେଥିରେ ମା ଲକ୍ଷ୍ମୀଙ୍କର ଦିବ୍ୟ ଶକ୍ତିମାନଙ୍କର ବାସ ହୋଇଥାଏ ଏବଂ ଯଦି ଭଗବାନ ବିଷ୍ଣୁଙ୍କ ପୂଜାରେ ଲବଙ୍ଗର ବ୍ୟବହାର କରାଯାଏ ତ ସେହି ପୂଜା ତୁରନ୍ତ ସିଦ୍ଧ ହୋଇଯାଇଥାଏ। ଏବଂ ଯଦି ଆପଣ ଏହି ଅମାବାସ୍ୟା ରାତିରେ ତିନୋଟି ଲବଙ୍ଗର ସେହି ଉପାୟକୁ କରିଦେବେ ଯାହା ଆମେ ଆପଣଙ୍କୁ ବତେଇବାକୁ ଯାଉଅଛୁ, ଏହାଦ୍ୱାରା ପୁରା ବର୍ଷ ଆପଣଙ୍କର ଭାଗ୍ୟ ଚମକିବ। ପୁରା ବର୍ଷ କେବେ ବି ଧନର କମି ହେବ ନାହିଁ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଭକ୍ତିର ସହକାରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀ ବିଷ୍ଣୁ ଅବଶ୍ୟ ଲେଖନ୍ତୁ। ପ୍ରଥମ ଉପାୟ, ଶୁକ୍ର ଗ୍ରହଙ୍କୁ ମଜବୁତ ବନେଇବାର ମହା ଉପାୟ। ଶୁକ୍ର ଗ୍ରହ ହେଉଛନ୍ତି ଧନ ଐଶ୍ୱର୍ଯ୍ୟର କାରକ ଗ୍ରହ। ଯେଉଁ ବ୍ୟକ୍ତିର ଶୁକ୍ର ଗ୍ରହ ତାଙ୍କର ସାଥ ଦେଇଥାଏ, ସେହି ବ୍ୟକ୍ତି ଧନ ସମ୍ବନ୍ଧିତ ଯାହା ବି ନିର୍ଣ୍ଣୟ ନେଇଥାଏ, ସେହି ନିର୍ଣ୍ଣୟରେ ତାକୁ ଅବଶ୍ୟ ଫାଇଦା ମିଳିଥାଏ। ଶୁକ୍ର ଗ୍ରହ ଯାହାର ବି ସାଥ ଦେବେ, ସେହି ବ୍ୟକ୍ତି ଅବଶ୍ୟ ହିଁ ଜଣେ ଧନୀ ବ୍ୟକ୍ତି ବନିଥାଏ। ଏବଂ ଯଦି ଆପଣ ଚାହୁଁଛନ୍ତି କି ଏହି ଅମାବାସ୍ୟା ତିଥି ପରେ ଆପଣଙ୍କର ଶୁକ୍ର ଗ୍ରହ ସର୍ବଦା ଆପଣଙ୍କର ସାଥ ଦେଉ, ଆପଣଙ୍କ ଜୀବନରେ ଯେଉଁ ଧନ ଆସୁଅଛି ସେଥିରେ ବୃଦ୍ଧି ହେଉ, ତେବେ ଆପଣ 10 ଜାନୁଆରୀ ସନ୍ଧ୍ୟାକୁ ଆପଣ ଏକ ପିତ୍ତଳର ପାତ୍ର ନିଅନ୍ତୁ। ସେଥିରେ ଆପଣ ତିନୋଟି ଲବଙ୍ଗ ରଖିଦିଅନ୍ତୁ ଏବଂ ଏହି ପାତ୍ରକୁ ନେଇ ଆପଣଙ୍କର ଛାତ ଉପରେ ରଖିଦିଅନ୍ତୁ। କେବଳ ଏତିକି ଉପାୟ ଆପଣ କରିଦିଅନ୍ତୁ ଏବଂ 11 ଜାନୁଆରୀ ସକାଳୁ ଆପଣ ଭଲ ଭାବରେ ସ୍ନାନ କରିବା ପରେ ଏହି ପାତ୍ରକୁ ଆଣନ୍ତୁ। ଏବେ ଆପଣ ଏହି ତିନୋଟି ଲବଙ୍ଗକୁ କୌଣସି ବି ଲାଲ ପେପରରେ ରଖି ଗୁଡ଼େଇ ଦିଅନ୍ତୁ ଏବଂ ଆପଣଙ୍କର ପର୍ସରେ ରଖିଦିଅନ୍ତୁ କେବଳ ଏତିକି ଉପାୟ ଯଦି ଆପଣ ଏହି ଅମାବାସ୍ୟା ଦିନ କରିଦେବେ ତ ପୁରା ବର୍ଷ ଆପଣଙ୍କର ଶୁକ୍ର ଗ୍ରହ ଆପଣଙ୍କର ସାଥ ଦେବ। ଏହି ଲବଙ୍ଗ ଅଭିମନ୍ତ୍ରିତ ହୋଇଯିବ, ଯାହା ଆପଣଙ୍କର ଶୁକ୍ର ଗ୍ରହକୁ ମଜବୁତ ବନେଇଦେବ, ଯାହାଦ୍ୱାରା ଧନ ସମ୍ବନ୍ଧିତ ଯାହା ବି ସମସ୍ୟା ଥିବ ତାହା ଦୂର ହୋଇଯିବ। ପୁରା ବର୍ଷ ଆପଣଙ୍କୁ କେବେ ବି ଧନର କମି ହେବ ନାହିଁ। ଦ୍ୱିତୀୟ ଉପାୟ, ଭାଗ୍ୟର ସାଥ ପାଇବାର ମହା ଉପାୟ। ଯଦି ଆପଣ ଚାହୁଁଛନ୍ତି କି ପୁରା ବର୍ଷ ଆପଣଙ୍କର ଭାଗ୍ୟ ଆପଣଙ୍କର ସାଥ ଦେଉ, ଆପଣଙ୍କର ନବଗ୍ରହ ଆପଣଙ୍କର ସାଥ ଦେଉ, ଆପଣଙ୍କର ରାହୁକେତୁ ଆପଣଙ୍କର ସାଥ ଦେଉ, ତ ପ୍ରଥମେ ଆପଣ ଏହା ବୁଝିଯାଆନ୍ତୁ କି କୌଣସି ବି ବ୍ୟକ୍ତିର ଜୀବନରେ ଚାଲୁଥିବା ରାହୁକେତୁଙ୍କର ନିୟନ୍ତ୍ରଣ ଭଗବାନ ବିଷ୍ଣୁଙ୍କ ହାତରେ ହୋଇଥାଏ। ତ ଆପଣ କେବଳ ଏକ ଛୋଟିଆ ଉପାୟ କରିଦିଅନ୍ତୁ। ଏହି ଅମାବାସ୍ୟା ତିଥିରେ 10 ଜାନୁଆରୀ ସନ୍ଧ୍ୟାକୁ ଆପଣ ସ୍ନାନ କରିନିଅନ୍ତୁ। ଗୋଟିଏ ଡବା ନେଇଯାଆନ୍ତୁ ଏବଂ ସେଥିରେ ହଳଦୀ ଭର୍ତ୍ତି କରିଦିଅନ୍ତୁ। ହଳଦୀ ଶୁଭଗୁଣର ପ୍ରତୀକ ହୋଇଥାଏ। ହଳଦୀର ସିଧା ସମ୍ବନ୍ଧ ଭଗବାନ ବିଷ୍ଣୁଙ୍କ ସହିତ ରହିଥାଏ। ଆପଣଙ୍କୁ ଦୁଇଟି ଲବଙ୍ଗ ନେବାର ଅଛି। ଆପଣଙ୍କର ଘରର ପୂଜା ଘରକୁ ଯାଆନ୍ତୁ ଏବଂ ଭଗବାନ ବିଷ୍ଣୁଙ୍କ ଫଟୋଚିତ୍ର ବା ମୂର୍ତ୍ତି ଆଗରେ ବସିଯାଆନ୍ତୁ ଏବଂ ପ୍ରଥମେ ଆପଣ ଏକ ଘିଅର ଦୀପ ଜଳେଇ ଦିଅନ୍ତୁ। ଦୁଇଟି ଲବଙ୍ଗକୁ ଏବଂ ହଳଦୀ ଡବାକୁ ଆପଣଙ୍କର ହାତରେ ଧରି ଭଗବାନ ବିଷ୍ଣୁଙ୍କର ବୀଜ ମନ୍ତ୍ରର ଜପ 11 ଥର କରନ୍ତୁ। ବୀଜ ମନ୍ତ୍ର ହେଉଛି ଓମ୍ ନମ ଭଗବତେ ବାସୁଦେବାୟ ନମଃ। ଏବେ ଆପଣ ଏହି ଦୁଇଟି ଲବଙ୍ଗକୁ ସେହି ହଳଦୀ ଡବାରେ ପକାଇ ଦିଅନ୍ତୁ ଏବଂ ଡବାକୁ ବନ୍ଦ କରିଦିଅନ୍ତୁ ଏବଂ ଏହାକୁ ନେଇ ଆପଣଙ୍କର ବେଡରୁମରେ ରଖିଦିଅନ୍ତୁ। କେବଳ ଏତିକି ଉପାୟ ଯଦି ଆପଣ ଏହି ଅମାବାସ୍ୟା ତିଥିରେ କରିଦେବେ ତ ଦେଖିବେ ପୁରା ବର୍ଷ ଆପଣଙ୍କର ଭାଗ୍ୟ ଆପଣଙ୍କର ସାଥ ଦେବ। ଭଗବାନ ବିଷ୍ଣୁଙ୍କ କୃପାରୁ ଆପଣଙ୍କର ଉପରେ ବନି ରହିବ। ଆପଣଙ୍କର ଘରର ଉନ୍ନତି ହେବ। ଆପଣ ଯେଉଁ ବି କାର୍ଯ୍ୟକୁ ଆରମ୍ଭ କରିବେ ସେଥିରେ ଆପଣଙ୍କୁ ସଫଳତା ଅବଶ୍ୟ ମିଳିବ। ଆପଣଙ୍କର ଭାଗ୍ୟ ଚମକିଯିବ। ତୃତୀୟ ଉପାୟ, ଘରର ଉନ୍ନତି ପାଇଁ ମହା ଉପାୟ। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କର ଘରର ଉନ୍ନତି ହେଉ, ଭଗବାନ ବିଷ୍ଣୁ ଏବଂ ମା ଲକ୍ଷ୍ମୀଙ୍କର କୃପାରୁ ସର୍ବଦା ଆପଣଙ୍କର ଘର ଉପରେ ବନି ରହୁ, ତ ଆପଣ ଏହି ଅମାବାସ୍ୟା ତିଥିରେ ସୂର୍ଯ୍ୟାସ୍ତ ପରେ ଘରର ମୁଖ୍ୟ ଦ୍ୱାରରୁ ନେଇକରି ଘରର ପ୍ରତ୍ୟେକ କୋଣରେ ଆପଣ ଗୋଟେ ଗୋଟେ ଘିଅର ଦୀପ ଅବଶ୍ୟ ଜଳାନ୍ତୁ ଏବଂ ପ୍ରତ୍ୟେକ ଦୀପରେ ଗୋଟେ ଗୋଟେ ଲବଙ୍ଗ ପକାଇ ଦିଅନ୍ତୁ। କେବଳ ଏତିକି ଉପାୟ ଯଦି ଆପଣ ଏହି ଅମାବାସ୍ୟା ଦିନ କରିଦେବେ ତ ପୁରା ବର୍ଷ ଆପଣଙ୍କର ଘରର ଉନ୍ନତି ହେବ, ଘରକୁ ଧନର ଆଗମନ ହେବ, ଘରେ ସକାରାତ୍ମକ ଉର୍ଜାର ବାସ ହେବ। ଚତୁର୍ଥ ଉପାୟ, ଧନ ପ୍ରାପ୍ତିର ମହା ଉପାୟ। ଯଦି ଆପଣ ଚାହୁଁଛନ୍ତି ପୁରା ବର୍ଷ ଆପଣଙ୍କର ଘରେ ଧନର ବର୍ଷା ହେଉ, ମା ଲକ୍ଷ୍ମୀଙ୍କର କୃପାରୁ ଆପଣଙ୍କର ଘରକୁ ଧନର ଆଗମନ ହେଉ, ପୁରା ବର୍ଷ ଆପଣଙ୍କର ଗୃହରେ ଧନର ବର୍ଷା ହେଉ, ତେବେ ଆପଣ ଏହି ଅମାବାସ୍ୟା ତିଥିରେ 10 ଜାନୁଆରୀ ସନ୍ଧ୍ୟାକୁ ଆପଣ ସ୍ନାନ କରିନିଅନ୍ତୁ। ଆପଣଙ୍କର ଘରର ପୂଜା ଘରେ ଥିବା ମା ଲକ୍ଷ୍ମୀଙ୍କର ଫଟୋଚିତ୍ର ଆଗରେ ବସିଯାଆନ୍ତୁ। ଆପଣ ଗୋଟେ ଘିଅର ଦୀପ ଜଳାନ୍ତୁ, ଗୋଟେ ଲାଲ କପଡ଼ା ବିଛେଇ ଦିଅନ୍ତୁ। ସେଥିରେ ଆପଣ 4ଟି ଲବଙ୍ଗ, 3ଟି କର୍ପୂର ଏବଂ ଏକ ମୁଠି ଧଣିଆ ରଖିଦିଅନ୍ତୁ ଏବଂ ଏହାକୁ ବାନ୍ଧି ଏକ ପୁଟୁଳି ବନେଇ ଦିଅନ୍ତୁ। ଏହି ପୁଟୁଳିକୁ ହାତରେ ଧରି ମା ଲକ୍ଷ୍ମୀଙ୍କର ବୀଜମନ୍ତ୍ରର ଜପ 11 ଥର କରିବାର ଅଛି। ବୀଜମନ୍ତ୍ର ହେଉଛି ଓମ୍ ମହାଲକ୍ଷ୍ମୀ ନମଃ। ଏବଂ ଏହି ପୁଟୁଳିକୁ ନେଇ ଆପଣଙ୍କର ଆଲମାରିରେ ରଖିଦିଅନ୍ତୁ। କେବଳ ଏତିକି ଉପାୟ ଯଦି ଆପଣ ଏହି ଅମାବାସ୍ୟା ତିଥି ଦିନ କରିଦେବେ ତ ଏହି ପୁଟୁଳି ଅଭିମନ୍ତ୍ରିତ ହୋଇଯିବ, ଯାହା ଆପଣଙ୍କର ଜୀବନରେ ଧନକୁ ଆକର୍ଷଣ କରିବାର କାମ କରିବ। ଆପଣଙ୍କର ଜୀବନରେ ଧନର ବର୍ଷା ହେବ। ପୁରା ବର୍ଷ କେବେ ବି ଧନର କମି ହେବ ନାହିଁ। ମା ଲକ୍ଷ୍ମୀଙ୍କର କୃପା ସର୍ବଦା ଆପଣଙ୍କର ଉପରେ ବନି ରହିବ। ତେବେ ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।